ଦେଖନ୍ତୁ, ଦୀର୍ଘ ଦିନ ଧରି ଭଦ୍ରକରେ ଗୋଟିଏ ଆନ୍ଦୋଳନ ଗୋଟିଏ ମୁଦ୍ଦାକୁ ନେଇ ଆମର ଚାଲିଛି। ଆମର ଯେଉଁ ଚାଲିଥିଲା ଭଦ୍ରକରୁ ଡିଏମ୍ୟୁ ଯେଉଁ ଚାଲିଥିଲା, ମେମୁ ଟ୍ରେନ୍ ଚାଲିଥିଲା, ସେଇ ମେମୁ ଟ୍ରେନ୍କୁ ପ୍ରଥମେ ବାଲେଶ୍ୱରକୁ ଏକ୍ସଟେନସନ୍ କରାଗଲା। ତାପରେ ଆମେ କିଛି ସେଥିରେ ପ୍ରତିବାଦ ନ କରି ଆମେ ଲେଖିକି ଦେଲୁ। ତା ପ୍ରତିବଦଳରେ ଆମକୁ ପ୍ରତିଶ୍ରୁତି ଦିଆଗଲା ଯେ ଭଦ୍ରକରୁ ପୁରୀ ଏକ ନୂଆ ମେମୁ ଟ୍ରେନ୍ ଚଲାଯିବ। ଆପଣଙ୍କ ଦାବିକୁ ଆମେ ଗୁରୁତ୍ୱର ସହକାରେ ଗ୍ରହଣ କଲୁ। ରେଳ ବୋର୍ଡ଼ ବି ଏହାକୁ ଗ୍ରହଣ କଲା। ଗ୍ରହଣ କରି ଆମକୁ ଗୋଟେ ମେମୁ ଟ୍ରେନ୍ ଚଲେଇଲେ ଏବଂ ମେମୁ ଟ୍ରେନ୍ ଚାଲିବାର ପୂର୍ବରୁ, ବହୁ ପୂର୍ବରୁ ଆମକୁ ଆମ ସହିତ ଗୋଟେ ଚଞ୍ଚକତା କରାଗଲା ଯେ ସେ ଗାଡ଼ିଟିକୁ ଏକ୍ସଟେନସନ୍ କରିଦିଆଗଲା ଜଳେଶ୍ୱର ପର୍ଯ୍ୟନ୍ତ, ଯେଉଁଟାକି ଆମର ଭଦ୍ରକବାସୀଙ୍କୁ କୁଠାରଘାତ କଲା ଏବଂ ଆମର ଆତ୍ମସମ୍ମାନ ଉପରେ ଏତେ ଆଞ୍ଚ ଆସିଲା, ଯେଉଁଦ୍ୱାରା କି ଆମେ ରେଳର ଧାରଣା ଉପରକୁ ଓହ୍ଲାଇବାକୁ ବାଧ୍ୟ ହେଲୁ। ଆଜି ଏ ଜିନିଷ ଆମେ ଅହିଂସା ଉପାୟରେ ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶରେ ଆମେ ଏଇଟା କରିବାକୁ ଯାଉଛୁ ଏବଂ ଏହାର ନେତୃତ୍ୱ ଆମର ଯେଉଁ ପୂର୍ବତନ ବିଧାୟକ ନରେନ୍ଦ୍ର ପଲ୍ଲୀ ମହୋଦୟ ନେଇକି ଏକୁ ସଂଗଠିତ ଭାବରେ କରୁଛନ୍ତି ଏବଂ ଏଇଟା କୌଣସି ଦଳ, ନିର୍ଦ୍ଦିଷ୍ଟ ଦଳକୁ ଭିତ୍ତି କରି ହେଉନାହିଁ, ସମସ୍ତ ଦଳ ନିର୍ବିଶେଷରେ ଏଇଟା ହେଉଛି। ଯେ ଆମର ଗୋଟିଏ ଦାବି ଯେ ଆମର ଯେଉଁ ଭଦ୍ରକରୁ ଯେଉଁ ଗାଡ଼ି ଚାଲୁଥିଲା, ସେ ଗାଡ଼ି ଆମକୁ ଭଦ୍ରକରୁ ସ୍ୱତନ୍ତ୍ର ଦେବେ ବୋଲି ଯେଉଁ ମନ୍ତ୍ରୀ ମହୋଦୟ ଭୁବନେଶ୍ୱର ଡିକ୍ଲାର କରିଛନ୍ତି, ତାକୁ ତୁରନ୍ତ ଆମକୁ ଏଠୁ ନ ଚଲେଇବା ପର୍ଯ୍ୟନ୍ତ ଏଇଭଳିଆ ଆମର ଆନ୍ଦୋଳନ ଜାରି ରହିବ। ଯେଉଁଟାକି ଆପଣଙ୍କର ଯେଉଁ ପ୍ରୋଟେକ୍ସନ୍ ଫୋର୍ସ ଆମକୁ ଆଜି ଯାହା କଲେ ଯେ ଆମକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏମିତି କରୁଥିଲା ବେଳେ ଆମକୁ ଦଉଡ଼ି ଲଗେଇ, ରସି ଲଗେଇ, ବାଡ଼ି ଲଗେଇ ଆମକୁ ଯେଉଁ ଧମକେଇବା, ଆମକୁ ଯେଉଁ ଅଟକେଇବା, ଆମକୁ ଯେଉଁ ଭଳିଆ ଭାବରେ ଭୟଭୀତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ସେଇଟା ଆମେ ଯେହେତୁ ଭାରତର ନାଗରିକ, ଗଣତନ୍ତ୍ର ଅଧିକାର ଅଛି, ଆମ ଗଣତନ୍ତ୍ର ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଏସବୁ ଯେଉଁ ପ୍ରଚେଷ୍ଟା ତାଙ୍କର ଯେଉଁ ଚାଲିଛି, ଏଇଟା ଭାବୁଛନ୍ତି ଯେ ସେଟା ଆମକୁ ଡରେଇ ଧମକେଇକି ଭାବୁଛନ୍ତି ଆମକୁ ଓହରିଯିବା ପାଇଁ, ଏଥିରେ କସ୍ମିନ କାଳେ ହେବ ନାହିଁ। ଏବଂ ଯେତେ ଫୋର୍ସ ସେ ଆସିବେ ଆସନ୍ତୁ, କିନ୍ତୁ ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବୁ, କିନ୍ତୁ ଆମ ଦାବି ହାସଲ କରିବାକୁ ଶେଷ ଇଚ୍ଛା ଆମର। ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ, ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ବି ଆମେ ଛାଡ଼ିବୁ ନାହିଁ। ଏଇଟା କ'ଣ ପାଇଁ ଏଇଟା କରାଯାଉଛି? ଏଇଟା ରାଜନୈତିକ ଚଞ୍ଚକତା, ରାଜନୈତିକ ଚକ୍ରାନ୍ତରେ ଏସବୁ ଜିନିଷ କରାଯାଉଛି। ତେଣୁ ଏଠି ଆମେ ସମସ୍ତଙ୍କୁ କହୁଛୁ, ରେଳ ସୁରକ୍ଷା ଏବଂ ରେଳର ଯେଉଁ ଅଧିକାରୀମାନଙ୍କୁ କହୁଛୁ ଯେ ଆମମାନଙ୍କର ଯେଉଁ ଦାବି ଅଛି ତାକୁ ସହଜରେ ହାସଲ କରିନିଅନ୍ତୁ, କୌଣସି ଏଥିରେ ଚଞ୍ଚକତା ନ କରି ଆମ ଦାବିକୁ ହାସଲ କରିଦିଆଯାଉ, ନହେଲେ ଆଗାମୀ ଦିନରେ ଏହାର ଭୟାବହତା ଆପଣ ହିଁ ଭୋଗିବେ, ନିଶ୍ଚିତ ଭୋଗିବେ।